କରୋନା କଟକଣା ଭିତରେ ସାରା ଦେଶରେ ପାଳନ ହୋଇଛି ଛଟ୍ ପୂଜା। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ପୂଜା ପାଳନ କରାଯାଇଛି। ନଦୀରେ ବୁଡ଼ ପକାଇଛନ୍ତି ହଜାର ହଜାର ପୁରୁଷ ଓ ମହିଳା। ଏଥିସହ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନଦୀ ପୋଖରୀ କୂଳରେ ଛଟ୍ ପୂଜା ଲାଗି ପ୍ରଶାସନ ବାରଣ କରିଥିବାରୁ ବ୍ରତଧାରୀ ନିଜ ନିଜ ଘର ମଧ୍ୟରେ ଏହି ପର୍ବ ପାଳନ କରିଛନ୍ତି। ସେପରି କୋଭିଡ କଟକଣା ଯୋଗୁଁ ଘରେ ରହି ଛଟ୍ ପୂଜା କରିବା ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଛି ଝାରସୁଗୁଡ଼ାରୁ। ଏଠାରେ ରହୁଥିବା କିଛି ବିହାରୀ ସମ୍ପ୍ରଦାୟର ଲୋକେ କଟକଣାକୁ ଉଲ୍ଲଂଘନ କରିଥିବା ଦର୍ଶାଇ 46 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ଦୁଇଟି ଜଳାଶୟରେ ଏକତ୍ରିତ ହେବା ସହ ସାମୂହିକ ଭାବେ ଛଟ୍ ପୂଜା କରୁଥିଲେ। ଛଟ୍ ପୂଜାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗତକାଲି ଭଳି ଆଜି ମଧ୍ୟ 144 ଧାରା ବଳବତ୍ତର ରହିବ। କଟକଣା ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ କହିଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟପ୍ପୋ।
ଛଟ୍ ପାଳନ କରୁଥିବା ଗୋଷ୍ଠୀଙ୍କ ସାଙ୍ଗରେ ଆମେ ଆଲୋଚନା କରିସାରିଲା ପରେ ମଧ୍ୟ ଲୋକଙ୍କୁ ଆମେ ବୁଝାଇବାକୁ ଚେଷ୍ଟା କରୁଥିଲୁ, ତାଙ୍କର ନିଜର ମଙ୍ଗଳ ପାଇଁ, ନିଜର ପରିବାରର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ନ ହେବ, ସେଥିପାଇଁ ଆମେ ତାଙ୍କୁ ବାରମ୍ବାର ବୁଝେଇଛୁ ଏବଂ ସମସ୍ତ ସମୁଦାୟଙ୍କୁ ଆମେ ଅପିଲ କରିଛୁ, 144 ଧାରା ଯେଉଁ କରାହେଇଛି ତାକୁ ଭାୟୋଲେସନ୍ କରନ୍ତୁ ନାହିଁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ସମସ୍ତ ସମୁଦାୟ ସେ ବର୍ଗଙ୍କୁ ଆମେ ଅପିଲ କରୁଛୁ।